ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସେବା ପକ୍ଷ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆସିବେ ମୋଦି। ଆସନ୍ତା 27ରେ ବ୍ରହ୍ମପୁରରେ ଆୟୋଜିତ ହେବ ଯୁବ ସମାବେଶରେ ହେବେ ସାମିଲ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷିଆ। କାମଚଟକା ଦ୍ୱୀପରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଭୂକମ୍ପ ସହ ସୁନାମି ପାଇଁ ସତର୍କତା ଜାରି। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। କରଞ୍ଜିଆରେ ପରକୀୟା ପ୍ରୀତି ସନ୍ଦେହରୁ କଙ୍ଗାରୁ କୋର୍ଟ। ଯଶୀପୁର ଥାନା ଅଞ୍ଚଳରେ ଅମାନବୀୟ ଘଟଣା। ଦୁଇ ଯୁବକ ଏବଂ ଜଣେ ମହିଳାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଯଶୀପୁର ଥାନାରେ ମାମଲା ରୁଜୁ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜରାସ୍ତାରେ ମୃତଦେହ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଗ୍ରାମର ଘଟଣା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ କାମାକ୍ଷାନଗର ବିଧାୟକ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ଆଜି 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶକୁ ବାରଣ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ଆସନ୍ତା 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରାଯାଉଛି। 27 ତାରିଖରେ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ହେଲେ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଶନିବାର ରୁଷିଆର କାମଚଟକା ଉପଦ୍ୱୀପର ପୂର୍ବ ଉପକୂଳ ନିକଟରେ 7.1 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାପରେ ଏହି ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। German Research Centre for Geoscience 10 kilometre ଗଭୀରତାରେ ଭୂକମ୍ପ ହୋଇଥିବା ସୂଚନା ଦେଇଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିର ସର୍ଭେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ବୋଲି କହିଛି, ଯାହାର କେନ୍ଦ୍ରସ୍ଥଳ ପେଟ୍ରୋ ପାଭଲୋଭସ୍କ କାମଚଟସ୍କିରୁ 111.7 କିଲୋମିଟର ପୂର୍ବରେ ଥିଲା। ପ୍ରଶାନ୍ତ ମହାସାଗର ସୁନାମି ସତର୍କତା କେନ୍ଦ୍ର ସତର୍କ କରାଇ ଦେଇଛି ଯେ ଏହି ଭୂକମ୍ପ ପରେ ସୁନାମି ଆସିପାରେ। ଏପର୍ଯ୍ୟନ୍ତ କୌଣସି ଆହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ପରକୀୟା ପ୍ରୀତି ସନ୍ଦେହରୁ କଙ୍ଗାରୁ କୋର୍ଟ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଗାଁରେ ଦେଖିବାକୁ ମିଳିଛି। ଦୁଇ ଯୁବକ ଏବଂ ଜଣେ ମହିଳାଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବେ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଗତକାଲି ମହିଳା ଜଣକ ହାଟ ସଉଦା କରିବାରେ ସାହାଯ୍ୟ କରିବା ପାଇଁ ନିକଟସ୍ଥ କାଶୀପାଳ ଗାଁରୁ ତାଙ୍କ ସମ୍ପର୍କୀୟ ଦୁଇ ଜଣ ଦିଅରଙ୍କୁ ଡାକି ଯଶୀପୁର ଆସିଥିଲେ। ହେଲେ ବଜାରରୁ ଅପରାହ୍ନ ସମୟରେ ଏକ ବାଇକ୍ ଯୋଗେ ନିଜ ଗାଁକୁ ଫେରିବା ପରେ ଦୁଇ ଯୁବକଙ୍କ ସହ ମହିଳାଙ୍କୁ ଦେଖି ହଠାତ୍ ମହିଳାଙ୍କ ପରିବାର ଲୋକଙ୍କ ସହ ଗାଁ ଲୋକେ ସେମାନଙ୍କୁ ଗାଁ ଛକରୁ ବାଡ଼ିଆ ପିଟା ଆରମ୍ଭ କରିଥିଲେ ଏବଂ ନିକଟସ୍ଥ ଏକ ପଡ଼ିଆରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ତିନି ଜଣଙ୍କୁ ବାନ୍ଧି ବିଧା ଗୋଇଠା ସହ ଠେଙ୍ଗା, ବାଡ଼ି, ଚପଲ ସାହାଯ୍ୟରେ ନିସ୍ତୁକ ପିଟିଥିଲେ ଗାଁ ଲୋକେ। ସନ୍ଧ୍ୟା ସମୟରେ ଖବର ପାଇ ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ସେମାନଙ୍କୁ ଉଦ୍ଧାର କରି ଯଶୀପୁର ମେଡିକାଲରେ ଭର୍ତ୍ତି କରିବା ସହ ଥାନାରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରେ ଥିବା ଇରମ ସେବା ସମବାୟ ସମିତିରେ ସାର ଚୋରା ଚାଲାଣ ସମୟରେ କିଛି ଚାଷୀଙ୍କ ସହିତ ସମବାୟ ସମିତିର ବୋର୍ଡ ସଦସ୍ୟ ମାଡ଼ି ବସିଥିଲେ। ସରକାର ଚାଷୀଙ୍କୁ ସମବାୟ ମାଧ୍ୟମରେ ସାର କମ୍ ଟଙ୍କାରେ ଯୋଗାଇ ଦେଉଛନ୍ତି, କିନ୍ତୁ ଚାଷୀମାନଙ୍କୁ ମିଛ ସତ କହି ସମ୍ପାଦକ ଠକି ଦେଉଥିଲେ। ମାତ୍ର ସମ୍ପାଦକଙ୍କ ମିଛ ଆଜି ଧରାପଡ଼ିଯାଇଛି। ଇରମ ସେବା ସମବାୟ ସମିତିରେ ଥିବା ଗୋଡାଉନ ନିକଟରେ ଏକ ମିନି ଟ୍ରକରେ 80 ବସ୍ତା ୟୁରିଆ ସାର ନିଆଯାଉଥିବା ବେଳେ ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବୋର୍ଡର ସଦସ୍ୟ ପହଞ୍ଚିଥିଲେ। ଧୀରେ ଧୀରେ ଘଟଣାସ୍ଥଳ ଉତ୍ତେଜନା ବଢ଼ି ଚାଲିଥିଲା। ତେବେ ଚାଷୀମାନେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାର ବୋଝେଇ ଟ୍ରକକୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
ବୋର୍ଡ଼ କମିଟି ମେମ୍ବରକୁ ଜଣେଇଛି, ପ୍ରେସିଡେଣ୍ଟକୁ ଜଣେଇଥିଲି। ସୋସାଇଟି ଆସିଲା ଯେତେବେଳେ 270 ବ୍ୟାଗ୍ ଗୋଟେ ଗାଡ଼ି ଆସିଲା, ମୋତେ 100ଟା ମାଗିଥିଲା। ମୁଁ ମନା କରିଥିଲି, ନାହିଁ, ମୁଁ 100 ଦେଇପାରିବି ନାହିଁ। ମୌଖିକ ଭାବରେ ମାଗିଥିଲା। ଆଜି ଲେଟର୍ କରିକି ସେ ସେକ୍ରେଟାରୀ ମୋତେ 80ଟା କଥା ହେଇଥିଲି ବୋଲି 80ଟା ଦେବି ବୋଲିକି ସେ ଲେଟର୍ କରିଥିଲେ। ଲେଟର୍ କଲା ପରେ ଦେଉଥିଲେ ଲୋଡ୍।
ମୁଁ 6 ଏକର ଜମି ଚାଷ କରିଛି।
ଆପଣ ସାର ପାଉଛନ୍ତି?
ସାର ଗୋଟେ ୟୁରିଆ ମାତ୍ର ପାଇଛି। ତିନିଟା ୟୁରିଆର ପଇସା ଦେଇଛି, ଗୋଟେ ୟୁରିଆ ପାଇଛି। ମଝି 275 ଟଙ୍କା।
ବାହାରେ କେତେ?
ବାହାରେ ସେଟା ମୁଁ କିଣି ନାହିଁ ବାହାରେ।
ସୋସାଇଟିରୁ ନେଇଥିଲେ?
ସୁସାଇଡ୍ ନା, ମୁଁ ବାହାରୁ କିଣିଛି। ଗ୍ରୋମର କିଣିଛି, ଡିଏପି କିଣିଛି 1460ରେ, 1460ରେ କିଣିଛି। ଆଉ ଏଇ ଯୋଉ ହୃଷିକେଶ ବାରିକି ବାସୁଦେବପୁରରେ, ସେଠି ମୋର ଚିହ୍ନା ପରିଚୟ, ମୁଁ ସେଠି ବାକିରେ ଆଣିଛି। ଆକ୍ଚୁଆଲି ରେଟ୍ଟା ବର୍ତ୍ତମାନ ମୁଁ ଜାଣିନାହିଁ।
ସୋସାଇଟିରୁ ପାଉଛନ୍ତି ନା ନାହିଁ?
ସୋସାଇଟିରୁ ସାର ମୁଁ ଗୋଟିଏ ୟୁରିଆ ମାଗି ମାଗି ମାସେ ଅପେକ୍ଷା କଲା ପରେ, ଅନ୍ୟ ଆଡ଼ୁ କିଣିକି ପକେଇଲା ପରେ 280 ଟଙ୍କାରେ ମୁଁ ୟୁରିଆ କିଣିକି ଫାଷ୍ଟ ଡୋଜଟା ପକେଇଥିଲି।
ରାଜରାସ୍ତାରେ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଗ୍ରାମରେ ଦେଖିବାକୁ ମିଳିଛି। ମୃତକ ଭୁବନ ବ୍ଲକ ଓଡ଼ଶ ପଞ୍ଚାୟତ ନୂଆ ଜିରାଳ ଗ୍ରାମର ରଞ୍ଜନ ରାଉଳ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମୃତକ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ରହି ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଗତ ରାତିରେ ସେ ନିଜ ବାପାଙ୍କୁ ଖାଇବାକୁ ଏକ ଢାବାକୁ ଡାକି ହଠାତ୍ କେଉଁଆଡ଼େ ପଳାଇଥିଲେ। ହେଲେ ଆଜି ସକାଳେ ରଞ୍ଜନଙ୍କ ମୃତଦେହ ରାଜରାସ୍ତାରେ ଏକ ବସ୍ତା ମଧ୍ୟରେ ପଡ଼ିଥିବା ବେଳେ ନିଜର ବାଇକ୍ ରାସ୍ତାକଡ଼ରେ ଥିବା ସୁରକ୍ଷା ବାଡ଼ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ରଞ୍ଜନଙ୍କ ପରିବାର ଲୋକେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଇବା ପରେ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହେଉଛି କାମ। ଆଜି ବିଧାୟକ ଅଛି, କାଲି ନଥିଲି। ଯେକୌଣସି ରାସ୍ତା ଉପରେ ଏଭଳି ଦୁର୍ଘଟଣା ଘଟେ, ମୁଁ ତତ୍କ୍ଷଣାତ ଆସେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆସିଥିଲି ଏବଂ ବହୁତ ଖୁସି ହେଲି, ଆମର ନୂତନ ଭାବରେ SDPO Samal ବାବୁ ଯୋଗ ଦେଇଛନ୍ତି। ତାଙ୍କର ଆଜି ଗୋଟେ ଛୁଟି ନେଇଥିଲେ, ସିଏ ତାରିଣୀ ମନ୍ଦିର ଦର୍ଶନ କରିବାକୁ, କିନ୍ତୁ କହିଲେ ନା, ମୋ ରାସ୍ତାରେ ଏଠି ରହି।
ରଞ୍ଜନ ରାଉଳଙ୍କର ମୃତଦେହ ଏଠି ଆମର NH ସାଇଡରେ ଅଛି ଆଉ ମୋଟରସାଇକେଲଟି ବି ଭାଙ୍ଗି ରୁଜି ଯାଇଛି। ତା ସହିତ ତାଙ୍କର ଶରୀରରେ ଗୋଟେ ଅଖା ବସ୍ତା ମୁହଁ ମୁଣ୍ଡ ପଟୁ ଇଏ କରାଯାଇଛି। ଏ ଅବସ୍ଥାରେ ଆମେ ପାଇଛୁ ଆଉ ସେ ବିଷୟରେ ଆମେ ଇନକ୍ୱାରି କରୁଛୁ କ'ଣ ସେ ହେଇପାରେ ଆମର।
ଅନୁଗୁଳ ଟାଉନ ଥାନା ସୁସୁଡ଼ା ପଞ୍ଚାୟତ ଅଧୀନରେ ଥିବା ଆଙ୍କୁଲା ଗ୍ରାମର ସରକାରୀ ଜାଗାରେ ମେଡିକାଲ ତିଆରି ବେଳେ ବିରୋଧ, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଟାଉନ ଥାନା ସୁସୁଡ଼ା ପଞ୍ଚାୟତ ଅଧୀନରେ ଆସୁଥିବା ଆଙ୍କୁଲା ଗ୍ରାମର ପ୍ଲଟ ଜାଗା ଉପରେ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନରେ ଏକ ସରକାରୀ ମେଡିକାଲ ତିଆରି ହେବା ନେଇ ନିଷ୍ପତ୍ତି ହୋଇଥିଲା। ଫଳରେ ସମସ୍ତ ଗ୍ରାମବାସୀ ଏବଂ 10 ଖଣ୍ଡ ମୌଜା ଏଥିରେ ଉପକୃତ ହେବେ, ଯାହାକୁ ଆଙ୍କୁଲା ଗ୍ରାମର ମୋହନ ଚରଣ ସାହୁ ସହ ପରିବାର ବିରୋଧ କରୁଛନ୍ତି। ଗତ 9 ତାରିଖ ଦିନ ମେଡିକାଲ କାର୍ଯ୍ୟ ପାଇଁ ରୋ ମେଟେରିଆଲ ଗଦାଇବା ବେଳେ ମୋହନ ଚରଣ ସାହୁଙ୍କ ସହ ପରିବାର ବିରୋଧ କରିଥିଲେ, ଯାହାଫଳରେ ଗ୍ରାମବାସୀ ଅନୁଗୁଳ ଟାଉନ ଥାନାର ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଗାଁକୁ ଗୋଟେ ମେଡିକାଲ ଆର୍ଥିକ ତତ୍ତ୍ୱାବଧାନ ଆସିଛି। ତାକୁ ସରକାରଙ୍କ ମାଧ୍ୟମରେ ଚିହ୍ନଟ ବି କରାଗଲା 300 ପ୍ଲଟ ନମ୍ବର 316 ଏବଂ 317 ଉପରେ। ସେଠି କିଛି ନିସ୍ୱାର୍ଥପର ଲୋକ ସେ ଜାଗାକୁ କବ୍ଜା କରିବା ପାଇଁ, ମେଡିକାଲ ହବା ପାଇଁ ଯାଉଛି କହି କବ୍ଜା କରିବା ପାଇଁ ବସିଥିଲେ। ସେଥିପାଇଁ ଆମେ ତାଙ୍କ ନାଁରେ ଗୋଟେ, ଗ୍ରାମବାସୀଙ୍କ ତରଫରୁ ତାଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ କରିଥିଲୁ। ସେ ବି ଆମ ନାଁରେ ପାଲଟା ଅଭିଯୋଗ କରିଥିଲେ ଏବଂ ଥାନାରେ ନିଷ୍ପତ୍ତି ହେଲା 11/9/2025ରେ ରାତି 11ଟା ବେଳେ ଯେ ଆପଣମାନେ ଆସନ୍ତାକାଲି 12 ତାରିଖ ଗାଁରେ ଯାଇକି ଗୋଟେ ପଲ୍ଲୀ ସଭା କରନ୍ତୁ। ପଲ୍ଲୀ ସଭାରେ ଯାହା ନିଷ୍ପତ୍ତି ହବ, ସେଟାରେ ଉଭୟ କୂଳ ମାନିବା ପାଇଁ ବାଧ୍ୟ କହିକି ତାର ରିଜଲ୍ୟୁସନ ଗୋଟେ ଥାନାରେ ଆଣିକି ଦେବା ପାଇଁ ଅନୁରୋଧ କଲେ ଏବଂ ଆମର ବର୍ତ୍ତମାନ ମିଟିଂ ଚାଲିଛି। ମିଟିଂରେ ଏହା ବି ଉପନୀତ ହେଇସାରିଲେଣି ସମସ୍ତେ ଯେ 316, 317 ପ୍ଲଟ ଉପରେ ଜିଲ୍ଲା ଖଣିଜ ପାଣ୍ଠିରୁ ନିଶ୍ଚୟ ସେ ଜାଗାରେ ମେଡିକାଲ ହବ। ଯେତେ ବାଧା ବିଘ୍ନ ଆସିଲେ ବି ଆବାଳ ବୃଦ୍ଧ ବନିତା ମା ମାନେ ଯୋଉମାନେ ଅଛନ୍ତି, ଯୋଉମାନେ 10 ଖଣ୍ଡ ଗାଁର ଲୋକ ଉପକୃତ ହଉଛନ୍ତି। ଏବଂ ଆପଣ ଆଉ ଗୋଟେ କଥା କହିଦଉଛି, ଆପଣ ବୋଧେ ଜାଣିନାହାନ୍ତି, ଏଠୁ ଆମେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇବା ପାଇଁ ହେଲେ 17 କିଲୋମିଟର ବନ୍ତଳକୁ ଆମକୁ ଦୌଡ଼ିବାକୁ ପଡୁଛି, ବନ୍ତଳା ଚିକିତ୍ସାଳୟକୁ। ତ ଏଠି ଆଉ ଦୌଡ଼ିବାକୁ ପଡିବନି। ଏଇଠି ଆଙ୍କୁଲାରେ 10 ଖଣ୍ଡ ମୌଜାର ଜନ୍ମ ମୃତ୍ୟୁ ସାର୍ଟିଫିକେଟ ଏଇଠି ପାଇବେ। ଏବଂ ଗାଁ ବାଲାଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ, 316, 317 ପ୍ଲଟ ଉପରେ ନିଶ୍ଚୟ ଚିକିତ୍ସାଳୟ ହେବ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ଲତା ଦିଗାଲଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଅଙ୍ଗନବାଡି କର୍ମୀ। କର୍ମୀମାନଙ୍କ କହିବା ଅନୁଯାୟୀ, ଦିଗାଲ ଅଙ୍ଗନବାଡି କର୍ମୀକୁ ଗାଳିଗୁଲଜ କରିବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନଯାପନକୁ ନେଇ ଇଙ୍ଗିତ କରି ଗାଳି କରୁଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମତୀ ଦିଗାଲ ବିନା କୌଣସି ସୂଚନାରେ ଅଙ୍ଗନବାଡି କର୍ମୀ ଏବଂ ସୁପରଭାଇଜରମାନଙ୍କର ଦରମା ବନ୍ଦ କରିବା ସହିତ କର୍ମୀମାନଙ୍କ ଏସ୍ଏମ୍ପି ଅର୍ଥ ମୁକ୍ତ ନ କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ପରେ ଶୁକ୍ରବାର ଦିନ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ ସମେତ ଜିଲ୍ଲା ସଂଘ ଏବଂ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତା ତୁମୁଡ଼ିବନ୍ଧ ଶିଶୁ ବିକାଶ କାର୍ଯ୍ୟାଳୟ ଗସ୍ତ କରିଥିଲେ। ପ୍ରଶାସନ ସିଡିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟତ୍ର ବଦଳି ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ତୁମୁଡ଼ିବନ୍ଧ ଅଙ୍ଗନବାଡ଼ି ସଂଘର ସଭାପତି କହିଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ସହାପୁର ଛକ ନିକଟରେ କଣ୍ଟେନରକୁ ପଛରୁ ଧକ୍କା ଦେଇଛି ଆଳୁ ବୋଝେଇ ଟ୍ରକ୍। ଧକ୍କା ଦେବା ପରେ ଭାରସାମ୍ୟ ହରାଇ କଣ୍ଟେନରଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ପହଞ୍ଚି ଆଳୁ ଟ୍ରକ୍ର ହେଲ୍ପରକୁ ଉଦ୍ଧାର କରିଛନ୍ତି। ଆଜି ବିଜୁ ଜନତା ଦଳ ପକ୍ଷରୁ ବଣାଇରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ବିଜେଡି କର୍ମକର୍ତ୍ତାମାନେ ବିଭିନ୍ନ ଛକରେ ରାସ୍ତାଘାଟରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେପଟେ ପିକେଟିଂ କରି ସ୍କୁଲକୁ ଯାଇ ସମସ୍ତ ସ୍କୁଲ, ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀ ଜଗି ବସିଛନ୍ତି। ବନ୍ଦ ହେତୁ ସମସ୍ତ ଦୋକାନ ସହ ବସ୍ ଚଳାଚଳ ବନ୍ଦ ରହିଛି। ତେବେ କୌଣସି ଅପ୍ରୀତିକର ଘଟଣା ଯେମିତି ନ ଘଟେ ସେ ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶ୍ୱିନ କୁମାର ପଣ୍ଡା ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ରୂପେ କାର୍ଯ୍ୟ କରୁଥିଲେ। ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତହସିଲଦାର ଅଶ୍ୱିନ କୁମାର ପଣ୍ଡା। ସେ ଲାଞ୍ଚ ଟଙ୍କା ନେଉଥିଲେ। ଅଶ୍ୱିନଙ୍କ ଅଫିସ ସମେତ ସେ ରହୁଥିବା ପୂର୍ତ୍ତ ବିଭାଗ ବଙ୍ଗଳା ଏବଂ ଭୁବନେଶ୍ୱର ମେଫେୟାର ରୋଡରେ ଥିବା ବାସଭବନରେ ଏବଂ ତାଙ୍କ ପୈତୃକ ଘର ଧର୍ମଶାଳା କ୍ଷେତ୍ରପାଳରେ ଏକକାଳୀନ ଚଢ଼ାଉ କରାଯାଇଛି। ମୋଟ 4.73 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଅଶ୍ୱିନୀଙ୍କ ସମେତ ତାଙ୍କ ଡ୍ରାଇଭର ପ୍ରବୀଣଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। ମାତ୍ର 5 ବର୍ଷ ଚାକିରି କାଳରେ ଲାଞ୍ଚ ନେଇ ଗିରଫ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା। ଗାଁର ଟ୍ରାନ୍ସଫର୍ମରେ ତାର କାଟି ଅନ୍ଧା ରାତିରେ ଶୋଇଥିବା ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁରୁମ୍ପାଲି ଗାଁରେ ଘଟିଛି ଏପରି ବୀଭତ୍ସ ହତ୍ୟାକାଣ୍ଡ। ଗାଁର ନିରଞ୍ଜନ ଠାକୁରଙ୍କୁ ଘର ବାହାରେ ଶୋଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ପଛରେ ଗୁଣିଗାରେଡ଼ି ରହିଥିବା ସନ୍ଦେହ ସୃଷ୍ଟି ହୋଇଛି। ପ୍ରଥମେ ଗାଁର ଟ୍ରାନ୍ସଫର୍ମରୁ ବିଦ୍ୟୁତ୍ ନିରବଚ୍ଛିନ୍ନ କରି ଅନ୍ଧାରାତିର ସୁଯୋଗ ନେଇ ଘର ବାହାରେ ଖଟରେ ଶୋଇଥିବା ନିରଞ୍ଜନଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ମାଥିଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି ପୋଲିସ। ସହପାଠୀର ଛୁରା ଆକ୍ରମଣରେ ନାବାଳକ ସହପାଠୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗଣ୍ଡଳ ଗଣେଶ ବିଦ୍ୟାପୀଠରେ। କ୍ଲାସରୁମ୍ରେ ଗୋଟିଏ ବେଞ୍ଚରେ ବସିବାକୁ ନେଇ ଏହି ଛୁରାମାଡ଼ ହୋଇଥିବା ସୂଚନା ମିଳିଥିବା ବେଳେ ଆହତ ସୁମନଙ୍କୁ ବେଲଗାଁ ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଏନେଇ କୌଣସି ଅଭିଯୋଗ ହୋଇନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କମର୍ଦ୍ଦା ପୋଲିସର ପକ୍ଷପାତିତାକୁ ନେଇ ଥାନା ଆଗରେ ଧାରଣା ଦେଇଛନ୍ତି କଂଗ୍ରେସ ଏବଂ ବିଜେଡି ନେତାକର୍ମୀ। ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦା ଥାନା ଅଧୀନ ପୁରୁଷୋତ୍ତମ ଗ୍ରାମର ଏକ ନଳକୂପ ଖନନ ସ୍ଥାନ ଚିହ୍ନଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ଦୁଇ ଜଣ କଂଗ୍ରେସ କର୍ମୀ ଅଭିଯୋଗ ଦେବାକୁ ଆସିଥିଲେ। ହେଲେ କମର୍ଦ୍ଦା ପୋଲିସ ସେମାନଙ୍କୁ ରାତିସାରା ଅଟକ ରଖିଥିଲେ। ବିନା ତଦନ୍ତରେ କେମିତି ସାରା ରାତି ସେମାନଙ୍କୁ କମର୍ଦ୍ଦା ପୋଲିସ ଅଟକ ରଖିଥିଲା, ତାହାକୁ ନେଇ ଥାନା ଆଗରେ ଶହ ଶହ କଂଗ୍ରେସ ଏବଂ ବିଜେଡି କର୍ମୀ ସମେତ କଂଗ୍ରେସ ନେତା ସତ୍ୟଶିବ ଦାସ ଧାରଣା ଦେଇଥିଲେ।
ପକ୍ଷରୁ ପକ୍ଷପାତିତା ଅବଲମ୍ବନ କରି ଗତକାଲି ଦଳୀୟ ଚାପରେ, ସରକାରୀ ଦଳର ଚାପରେ କଂଗ୍ରେସ ଦଳର ଦୁଇ ଜଣ ଲଢୁଆ ଯୋଦ୍ଧାଙ୍କୁ ରାତି ତମାମ ଏଇଠି ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ଥାନାରେ ଧାରଣା ଦିଆଯାଇଥିଲା।
ଏମପି ଗୋଟେ ଟ୍ୟୁବୱେଲ ଆସିଥିଲା, ସେ ପର୍ସନାଲ ଜାଗାରେ ସେ ବସଉଥିଲା। ଆମେ ଅବରୋଧ କରିଦେଲୁ, ଆମ ନାଁରେ କେସ୍ ଦେଇକି ତପନ ଦାସ, ବିଜୟ ଦାସ ଦୁଇ ଜଣ ଏମପି ଲ୍ୟାଣ୍ଡର ଟ୍ୟୁବୱେଲଟାକୁ ତାଙ୍କ ପର୍ସନାଲ ଜାଗାରେ ବସଉଥିଲେ। ଆମେ ବିରୋଧ କରିବାରୁ ଆମ ନାଁରେ କେସ୍ ଦେଇଥିଲା। ନା, ଆମେ ଆସିଥିଲୁ ଥାନାକୁ ଏଫଆଇଆର ଦେବା ପାଇଁ, ଆମକୁ ଡାକିଥିଲେ। ପୁଣି ଆମେ କାଉଣ୍ଟର କେସ୍ କରିବୁ ବୋଲି ଏଫଆଇଆର ଦେବାକୁ ଆସିଥିଲୁ, ଆମକୁ ଅଟକ କରି ରଖିଲେ।
ରୋଷେଇ କରୁଥିବା ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଜଳିଗଲା ତିନି ବଖରା ଘର ସହ ସମସ୍ତ ଆସବାବପତ୍ର। ଏଭଳି ଅଭାବନୀୟ ଘଟଣା ପୁରୀ ଜିଲ୍ଲା ଖଟିଆକୁଦି ଗ୍ରାମର ମାୟାଧର ତରେଇଙ୍କ ଘରେ ଦେଖିବାକୁ ମିଳିଛି। ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ମାୟାଧରଙ୍କ ତିନି ବଖରା ବାସଗୃହ ସମେତ ଘରର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତହସିଲଦାର, ସରପଞ୍ଚ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ତତ୍କ୍ଷଣାତ୍ ତହସିଲଦାର ବାସଶୂନ୍ୟ ପରିବାରକୁ ଏକ ପଲିଥିନ୍ ଯୋଗାଇଥିଲେ। ଯଥାଶୀଘ୍ର ଏକ ପକ୍କା ଗୃହ ଯୋଗାଇ ଦେବେ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ବେଳେ ଆମେ ଗ୍ୟାସ୍ ଲଗେଇକି ତରକାରୀ ରାନ୍ଧିବାକୁ ପିଲାମାନେ ଖାଇବାକୁ ଯାଉଥିଲେ। ଘର ଦ୍ୱାର ଗ୍ୟାସ୍ ଟାଙ୍କି ଫୁଟିକି ଘର ଦ୍ୱାର ଜଳିଗଲା। ଯେତିକି ସାମାନ ଥିଲା ସବୁ କ୍ଷତି ହେଇଗଲା। 3 ଲକ୍ଷ ଟଙ୍କା ଥିଲା ମୁଁ ଆମେ ସ୍ୱଚ୍ଛ ଗ୍ରୁପରୁ, ସିଏ ବି କ୍ଷତି ହେଇଗଲା। ଆମେ କେମିତି କୋଉଠି ରହିବୁ? ଘର ଦ୍ୱାର କେମିତି କ'ଣ କରିବୁ?
କେତେ ଘର ପଡ଼ିଛି?
ଆମର 5 ବଖରା ଘର ପୋଡ଼ି ଯାଇଛି।
କଣ କଣ ପଡ଼ିଛି?
ଖଟ 2ଟା ପୋଡ଼ି ଯାଇଛି, ଆଉ ଟିଭି, ଆଲମାରି, ଟିଭି, ଫ୍ରିଜ୍, ଯାହା ଥିଲା ସେ ଜିନିଷ ସବୁ, ଡ୍ରେସିଂ ଟେବୁଲ, ସୁନା, ରୂପା, ଚେନ, ମୁଦି, ହାର ସବୁ ଥିଲା ପଡ଼ିଯାଇଛି। ଆପଣମାନେ ଆମକୁ ଦୟାକରି ଟିକେ କ୍ଷମା କରନ୍ତୁ। ଆମେ କେମିତି ବଞ୍ଚିବୁ ମାଇ ବସିଲା ପିଲାମାନଙ୍କୁ ଧରିକି? ଆମର ଛୋଟ ଛୋଟ ପିଲାମାନେ, ଆମର କିଏ ନାହିଁ ସାର୍।
ତହସିଲଦାର ଆରେ କି ଆସିକି ଦେଖିଲେଣି?
ଆଜ୍ଞା, ସମସ୍ତେ ଆସିଥିଲେ ତହସିଲଦାର।
2ଟା।
2ଟା କେମିତି ଲାଗିଲା ନିଆଁ?
ଗ୍ୟାସ ତ।
କଣ କଣ ସବୁ ପଡ଼ିଛି?
ଗ୍ୟାସ, ଟିଭି, ଫ୍ରିଜ, ଚାଉଳ, ଧାନ ସବୁ ଘର ଭିତରେ ଯାହା ଥିଲା କିଛି ନାହିଁ। ଚେନ, ସୁନା ଯାହା ପିନ୍ଧିଛୁ ଯାହା ସେତକ ଅଛି, ଆଉ କିଛି ନାହିଁ ଘରେ।
ଘରେ ସବୁ ତମର କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲା ଦିଟା।
ବାଲିଆପାଳ ବ୍ଲକର ନୂଆଗାଁ ପରି ଗ୍ରାମାଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିର ଗଢ଼ି ଉଠିବା ଦ୍ୱାରା ଛାତ୍ରଛାତ୍ରୀଙ୍କର ଶାରୀରିକ, ମାନସିକ ତଥା ଗୁଣାତ୍ମକ ଶିକ୍ଷାରେ ବେଶ୍ ଅଗ୍ରଗତି ହୋଇପାରିଛି। ଦକ୍ଷିଣ ବାଲିଆପାଳର ଗୋଟିଏ ମାତ୍ର ଘରୋଇ ବିଦ୍ୟାଳୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲାମାନେ ଏହି ବିଦ୍ୟାଳୟକୁ ଆସିଥାନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ବିଦ୍ୟାଳୟର ସମ୍ପାଦକ ରଞ୍ଜନ କୁମାର ବେହେରାଙ୍କ ଉଦ୍ୟମରେ ବିଦ୍ୟାଳୟର ସ୍କୁଲ ବସ୍ ଚଳାଚଳ ଆରମ୍ଭ ହୋଇଛି। ବସ୍ ଚଳାଚଳ ଦେଖି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି ଗୁଣାତ୍ମକ ଶିକ୍ଷା ପହଞ୍ଚି ପାରିବ। ଯେତେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଉନ୍ନତି ହେଇନାହିଁ, ସେତେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁ ଆମର ମୂଳ ଲକ୍ଷ୍ୟ ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ଆମେ ଗୁଣାତ୍ମକ ଶିକ୍ଷା ପହଞ୍ଚିବା, ପିଲାମାନଙ୍କୁ ଏଇ ବସ୍ରେ ସେବା ଦେବା, ପିଲାମାନେ ସୁରକ୍ଷିତ ଭାବରେ ଅନୁଷ୍ଠାନରେ ପହଞ୍ଚି ପାରିବେ ଏବଂ ସୁରକ୍ଷିତ ଭାବରେ ଘର ପାଖରେ ପହଞ୍ଚି ପାରିବେ, ଏହା ହେଉଛି ଆମ ମୂଳ ଲକ୍ଷ୍ୟ।
ମୋ ନାଁ ନମ୍ରତା ନାୟକ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ଘର ଗୋଟାବଣି। ଆଗରୁ ଆମେ ଆମ ସ୍କୁଲକୁ ଅଟୋରେ ଆସୁଥିଲେ, କିନ୍ତୁ ଅଟୋରେ ଆସିଲା ଫଳରେ ବହୁତ ଅସୁବିଧା ହେବା ଫଳରେ ଆମ ଗୁରୁମା ଆମ ପାଇଁ ସ୍ୱତନ୍ତ୍ର ବସ୍ ତିଆରି କରିଛନ୍ତି। ଆମେ ବସ୍ରେ ଆସୁଛୁ, ବହୁତ ଖୁସି ଲାଗୁଛି।
ଭଦ୍ରକ ମଲ୍ଟି ଏକ୍ସେଲ ଟିପର ଆସୋସିଏସନର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଆସୋସିଏସନ 2015ରୁ ଜନସାଧାରଣଙ୍କୁ ପରିବହନ କ୍ଷେତ୍ରରେ ସହଯୋଗ ପ୍ରଦାନ କରିଆସୁଛି। କର୍ମକର୍ତ୍ତା ଭାବେ ସମସ୍ତ ଟିପର ମାଲିକମାନେ ଯୋଗଦେଇ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆସୋସିଏସନର ସଭାପତି ସୁଶାନ୍ତ କୁମାର ସାହୁ ବିଧାୟକଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର କର ଏବଂ ଅନ୍ୟାନ୍ୟ ସଦସ୍ୟ ବିଧାୟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ରୁ ଆସୋସିଏସନ ଫଙ୍କସନ କରି ଆସୁଛି। ଆଜି ଆମର ବନ୍ଦ ଛକ ଠାରେ ସେ ଅଫିସ ଆମର କାର୍ଯ୍ୟକାରୀ ହେଉଥିଲା। ଯେହେତୁ ସେ ଜାଗା ଆମକୁ କଞ୍ଜେଷ୍ଟେଡ ହେଲା, ଆମେ ନୂଆ ବସଷ୍ଟାଣ୍ଡ ଗୋଟେ ନୂଆ ଘର ନେଇ ଆମେ ଆଜି ଉଦ୍ଘାଟନ କରିଅଛୁ। ତା ଦେହର ମୁଖ୍ୟ ବକ୍ତା ଆମର ମାନ୍ୟବର ବିଧାୟକ ଉଦ୍ଘାଟନ କରିଅଛନ୍ତି।
ଆଜି ନିଶ୍ଚିନ୍ତ ଏ ଯୋଉ ଟ୍ରକ୍ ଆସୋସିଏସନ ପାଇଁ ଆଜି ଏକ ବିଶେଷ ଗୁରୁତ୍ୱର ଦିନ, କାରଣ ଇଏ ଆସୋସିଏସନ 2015 ମସିହାରୁ କାର୍ଯ୍ୟ କରି ଆସୁଛି। ତାଙ୍କର ବିଭିନ୍ନ ଅସୁବିଧା ଯୋଗୁଁ ସେମାନେ ଆଜି ନୂଆ ବସଷ୍ଟାଣ୍ଡ ସ୍ଥିତ ନୂତନ ତାଙ୍କର କାର୍ଯ୍ୟ ଉଦ୍ଘାଟନ ହେଲା। ସେଇ ଉଦ୍ଘାଟନ ଅବସରରେ ସମସ୍ତ ମାଲିକମାନଙ୍କୁ, ନ୍ୟୁ ଏକ୍ସେଲ ଟିପର ଆସୋସିଏସନ ସମସ୍ତ ସଦସ୍ୟ ମାଲିକମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସେ ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖି ଆସୋସିଏସନ ଏବଂ ଆଜିକାର ଏଇ ଯୋଉ ତାଙ୍କର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କଲେ, ମା ଭଦ୍ରକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ପରିପୂର୍ଣ୍ଣ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ଗାନ୍ଧୀଛକସ୍ଥିତ ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଆସୋସିଏସନ ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗଦେଇ ଫଟୋଗ୍ରାଫରଙ୍କ ପାଇଁ ଅତୀତର ସ୍ମୃତିକୁ ସାଉଁଟି ହୁଏ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 40ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ନୃତ୍ୟ ପରିବେଷଣ କରାଯିବା ସହ ଅଞ୍ଚଳର ବହୁ ମହିଳା ପୁରୁଷ ଯୋଗ ଦେଇଥିଲେ।
ଚୌଦ୍ୱାର ଫଟୋଗ୍ରାଫର୍ସ ଆସୋସିଏସନ ସହିତ ଦୀର୍ଘ ବର୍ଷର ସମ୍ପର୍କ ଏବଂ ସବୁଠୁ ବଡ଼ କଥା ହେଲା, ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ଯୋଉ ଫଟୋ ଜର୍ଣ୍ଣାଲିଷ୍ଟ ମାନେ ବହୁତ ସୁନ୍ଦର ଭାବରେ କାମ କରିଥାନ୍ତି ଏବଂ ଚୌଦ୍ୱାର ବିଭିନ୍ନ ସମସ୍ୟା ବିଷୟରେ ଉତ୍ଥାପନ ମଧ୍ୟ କରିଥାନ୍ତି, ଜନସାଧାରଣ ମାନଙ୍କ ପାଖରେ ପହଞ୍ଚେଇଥାନ୍ତି, ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ତାର ପ୍ରତିଫଳ ସ୍ୱରୂପ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ କାମ ହେଇଛି ପରବର୍ତ୍ତୀ ସମୟରେ। ତେଣୁ ଏ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଦୀର୍ଘ ବର୍ଷ ହେଲାଣି ୟାଙ୍କ ସହିତ ଯେହେତୁ ମୁଁ ସାମିଲ ଅଛି ଏବଂ ଏ ଆସୋସିଏସନ କେମିତି ଭାବରେ ଆଗକୁ ବଢିବ, ସେ ଦିଗରେ ମଧ୍ୟ ଆମେମାନେ କାର୍ଯ୍ୟକ୍ରମ କରିବା।
ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ପାଇଁ ଏକ ବଡ଼ ଖୁସିର ଦିନ। ଆମେ ଆମର ଷଷ୍ଠ ବାର୍ଷିକ ଉତ୍ସବ ଆଜି ଚୌଦ୍ୱାର ପୌର ଟାଉନ ହଲ୍ ଠାରେ ଆୟୋଜନ କରିଥିଲୁ ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସିନେତାରକା, ନିର୍ଦ୍ଦେଶକ ତଥା ରାଜନେତା ଶ୍ରୀତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫି ସଂସ୍ଥାର ବ୍ୟକ୍ତିମାନେ ଆମ ଗହଣରେ ଅତିଥି ଭାବେ ଉପସ୍ଥିତ ଥିଲେ। ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫର ମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମ ଚୌଦ୍ୱାର ଅଞ୍ଚଳର ଫଟୋଗ୍ରାଫି ଭାଇମାନେ ସେଥିରେ ଅନେକ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନକୁ ଆମ ରାଜ୍ୟର ଏକ ପ୍ରମୁଖ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରେଇବୁ ଏବଂ ପରିଚିତ କରେଇବୁ ଏବଂ ଫଟୋଗ୍ରାଫି ଏବଂ ଆମ ସହିତ ଯୋଡ଼ି ହୋଇ ରହିଥିବା ସାମ୍ବାଦିକମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଏକ ଫଟୋଗ୍ରାଫିର କର୍ମଶାଳା ଚୌଦ୍ୱାର ଆମେ ଆୟୋଜନ କରିବାକୁ ଯିବୁ ଏବଂ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ସମସ୍ତ ଫଟୋଗ୍ରାଫିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
2 ଦିନ ଧରି ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସାତବାଟିଆ ମେଲଣ ପଡ଼ିଆରେ। ମୁକ୍ତେଶ୍ୱର ତରୁଣ କ୍ଲବ ସାତବାଟିଆ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥାଏ ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବ। ସାତବାଟିଆ ମେଲଣ ପଡ଼ିଆରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ପୂଜାର୍ଚ୍ଚନା ଭୋଗ ଲାଗି ହୋଇଥାଏ। ଭୋଗ ଲାଗି ପରେ ଅନୁଷ୍ଠିତ ହୋଇଥାଏ ମେଲଣ। ମୁକ୍ତେଶ୍ୱର ତରୁଣ ବ୍ଲକ ସାତବାଟିଆ ପକ୍ଷରୁ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ଯୁବକ ଏବଂ ବୟସ୍କମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥାଏ। ସାତବାଟିଆ ମେଲଣ ପଡ଼ିଆରେ ସାହି ମେଢ଼ଗୁଡ଼ିକ ପଡ଼ିଆରେ ଏକତ୍ରିତ ହେବା ପରେ ଚାଲିଲେ ମେଲଣ। ଏହି ମେଲଣ ରାତ୍ରିଯାକ ଚାଲିବା ପରେ ସାତବାଟିଆ ନିକଟ କେନ୍ଦ୍ରାପଡ଼ା କେନାଲରେ ବିସର୍ଜନ ହୋଇଥାଏ। ମେଲଣ ପଡ଼ିଆ ଦୋକାନ ବଜାରରେ ଭରପୁର ହୋଇଉଠିଥାଏ। ଭଳିକି ଭଳି ବାଜା ବାଣ ରୋଷଣୀରେ ମେଲଣ ପଡ଼ିଆ କମ୍ପି ଉଠିଥାଏ। ମେଲଣ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଥାଏ। ଭାଇଚାରାର ମେଲଣ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି। ଶାନ୍ତି ଶୃଙ୍ଖଳା ପାଇଁ ଜଗତପୁର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ।
ଦୀର୍ଘ 40-50 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନରେ ବହୁତ ପୁରୁଣା କର୍ମକର୍ତ୍ତା ଅଛନ୍ତି, ଯାହା ହଉ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ବହୁତ। ମେଢ଼ ଯାତ୍ରା ମେଢ଼ର ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏ ମେଢ଼ ବହୁତ ପୁରୁଣା ଅନୁଷ୍ଠାନ ଆଉ ସମସ୍ତେ ତାକୁ ସମ୍ମାନ ଦିଅନ୍ତି। ପ୍ରତ୍ୟେକ ବର୍ଷ ଆମର ଇନ୍ଦୁ ପୂର୍ଣ୍ଣିମା ପରବ ପରେ ଆମର ଏଇଟା ପାଳନ କରାଯାଏ।
ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ, ମୁଁ ତ 11-12 ବର୍ଷ ହେଲାଣି ଏଠି ବଢ଼ି ଆସୁଛି। ପ୍ରତିବର୍ଷ ଆମର ଏଠି ଭାଇ ଭଉଣୀମାନେ ଏକଜୁଟ ହେଇ ଭାଇମାନେ ବହୁତ ସୁରକ୍ଷିତ ଭାବରେ ନିଜର ଗାଁ ଗଣେଶ ଠାକୁରଙ୍କୁ ଆମ ମୁକ୍ତେଶ୍ୱର କ୍ଲବ ତରଫରୁ ଭସାଣିର ପ୍ରଶାସନ ବହୁତ ବଢ଼ିଆ ଭାବରେ କରନ୍ତି। ଆମେ ବହୁତ ଖୁସି, ମା ଭଉଣୀମାନେ ଆସି ଛିଡ଼ା ହେଇ ଦେଖୁ।
ବାଙ୍କିରେ ରହିଛି ଅନେକ ପୀଠ। ଏଥିମଧ୍ୟରୁ ଗିରିଧାରୀ ଦେବଙ୍କ ପୀଠ ଅନ୍ୟତମ। ରାଜରାଜୁଡ଼ା ଅମଳର ଗିରିଧାରୀ ଦେବଙ୍କ ପୀଠ ବାଙ୍କି ଡମ୍ପଡ଼ାରେ ଅବସ୍ଥିତ। ଯିଏ ଏଠି ଆସି ଭକ୍ତିର ସହ ତାର ଦୁଃଖ ଜଣାଉଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁ। ମାନସିକଧାରୀମାନେ ନିଜର ମନସ୍କାମନା ନେଇ ଏଠାରେ ଗୁଆ ବସାଇ ଦୀପ ଜାଳି ପୂଜାର୍ଚ୍ଚନା କଲେ ମଙ୍ଗଳ ହୋଇଥାଏ। ସେତେବେଳର ରାଜା ରଘୁନାଥ ମାନସିଂହ ଭ୍ରମରବର ରାୟ ରାଜା ବୃନ୍ଦାବନରୁ ଆଣିଥିଲେ। ଆଉ ବୃନ୍ଦାବନ ଶୈଳୀରେ ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏହି ମୂର୍ତ୍ତି ଗିରିଧାରୀ ଦେବଙ୍କ ପୂଜକ ଭାବେ ଏବେ କାର୍ଯ୍ୟରତ ନିତ୍ୟାନନ୍ଦ ପ୍ରସାଦ ସାମନ୍ତରାୟ ପୂଜା କରୁଛନ୍ତି। ଦିନକୁ ଦୁଇଥର ଭୋଗ ଲାଗି କରାଯିବା ସହ ଆଳତି କରାଯାଏ। ଏହି ଠାକୁରଙ୍କ ବଡ଼ ପର୍ବ କହିଲେ ଝୁଲଣ, ଜନ୍ମାଷ୍ଟମୀ, ଗିରି ଗୋବର୍ଦ୍ଧନ ପୂଜା ଆଦି ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନରେ ବିଭିନ୍ନ ଆଡ଼ୁ ଭକ୍ତ ତଥା ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଆସିଥାନ୍ତି ଆଉ ପୂଜାର୍ଚ୍ଚନା କରି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ବୋଲି ପୂଜକ କୁହନ୍ତି।
ଠାକୁରଙ୍କ ଉପରେ, ଗିରିଧାରୀଙ୍କ ଉପରେ ମୋର ବହୁତ ଭରସା, ବହୁତ ଶାନ୍ତି, ବହୁତ। ମୁଁ 2018ରୁ ଏଠିକୁ ଆସିକି ମୋର ବହୁତ ମନସ୍କାମନା ପୂରଣ କରୁଛନ୍ତି।
କେତେ ଆଶା ବିଶ୍ୱାସ ନେଇ ଆସନ୍ତି?
ବହୁତ ବିଶ୍ୱାସ, ବହୁତ।
ଠାକୁରଙ୍କ
ତାଙ୍କ ଉପରେ ମୋର ଏତେ ବିଶ୍ୱାସ, ଆଖି ବନ୍ଦ କଲେ ବି ତାଙ୍କ ଉପରେ ମୋର ବହୁତ ବିଶ୍ୱାସ। ମୋ ପୁଅ ଆଇସିୟୁରେ ପଡ଼ିଥିଲା, ମୁଁ କାନ୍ଦି କାନ୍ଦି ଭାଇନାଙ୍କୁ ଫୋନ କରିଥିଲି, ଭାଇନା, ମୋ ପୁଅ ଆଖି ଖୋଲୁନି, କଥା ବି ହବନି, 1.5 ମାସ ହେଇଥିଲା। ଭାଇନା ବି ତାଙ୍କ ପାଇଁ ରାତି ରାତି ବସିଛନ୍ତି କୀର୍ତ୍ତନୀଙ୍କ ପାଖରେ। ଆଗରୁ ବି ତ ଭରସା ଥିଲା, ସେବେଠୁ।
ରାଜା ରଘୁନାଥ ମାନସିଂଙ୍କ ଦ୍ୱାରା 1860 ମସିହାରେ ଏହା ଆରମ୍ଭ ହୋଇଥିଲା ବୋଲି ଶୁଣାଯାଏ। ସେଇଦିନଠାରୁ ତାଙ୍କ କାଳକ୍ରମେ ତାଙ୍କ ରାଜାଙ୍କର ବଂଶମାନେ ପୂଜା କରି ଆସୁଛନ୍ତି। ଆଉ ଏ ଠାକୁରଙ୍କର ଇଏ ଗୋଟିଏ ପଥରରେ ଗଢ଼ା ଠାକୁର, ବୃନ୍ଦାବନର ବାଙ୍କ ବିହାରୀ ମୂର୍ତ୍ତିଙ୍କର ଅବିକଳ ନକଲ ବୋଲି କୁହାଯାଏ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।